ଆମର ଆଜି 1 ଜୁଲାଇରୁ ତିନିଟା ନୂଆ କାନୁନ ଲାଗୁ ହେବେ: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିଟା କାନୁନ ଆମର ନ୍ୟାୟ ବ୍ୟବସ୍ଥା और ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣାଯାଇଛି। ଏବେ ଆମର ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକା ଫୋକସ୍ ଦିଆଯାଇଛି। और ଏଇଠି ତିନିଟା କାନୁନକୁ ଲାଗୁ କରିବା ପାଇଁ ଆମ ସମସ୍ତ ଜିଲ୍ଲାରେ ଯେଉଁ ପୁଲିସ ଅଛି, ତାଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି और ଟ୍ରେନିଂ ଆମେ ଭବିଷ୍ୟରେ ବି ତାଙ୍କୁ ପୁରା ଭଲରେ ଟ୍ରେନିଂ ଦିଆଯିବେ। और ଆଜିରୁ ଆମ ସମସ୍ତ ଯେଉଁ ବି ପ୍ରୋସେସ୍ ଅଛି, ସେଟା ସବୁ ନୂଆ କାନୁନ ହିସାବରେ ଆରମ୍ଭ ହେବେ।
ଆୱାରନେସ୍ ପାଇଁ କ'ଣ କରାହେଉଛି?
ଆୱେରନେସ୍ ପାଇଁ ଆଜି ଆମର ସବୁ ଥାନାରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ରଖାଯାଇଛି, ଯେଉଁ ଜାଗାରେ ଯେଉଁ ଥାନାରେ ଯେଉଁ ଲୋକାଲ ଲୋକମାନେ ଅଛି, ଭଦ୍ରଜନମାନେ ଅଛି, ଆମର ଯେଉଁ ରିଟାୟାର୍ଡ ପୁଲିସ ମାନେ और ଲିଗାଲ ଫିଲ୍ଡରେ ଯେଉଁ ବି ଇନଭଲ୍ଭ ଲୋକମାନେ ଅଛି, ତାଙ୍କୁ ଡକାଯାଇଛି और ତାଙ୍କ ସାଙ୍ଗେ ଏଇଟା ଆୱେରନେସ୍ ପ୍ରୋଗ୍ରାମ ଏରିଆ ରଖାଯାଇଛି ସବୁ ଥାନାରେ।
କିଛି ସ୍ପେଶାଲ କିଛି ଚେଞ୍ଜେସ୍ କିଛି ଅଛି?
ଆମର କିଛି କିଛି ଆଇପିସିରେ, ଆମର ଯେଉଁ ଆଇପିସି ଆଗରୁ ଥିଲା, ଏବେ ଭାରତୀୟ ନ୍ୟାୟ ସଂହିତାରେ ଆମର କିଛି କିଛି ନୂଆ ସେକ୍ସନ୍ ଆସିଛି। ଆମର ସ୍ନାଚିଂ ଆଗରୁ ନଥିଲା, ଏବେ ସ୍ନାଚିଂ ନୂଆ ସେକ୍ସନ୍ ଆସୁଛି। और କିଛି କିଛିରେ ଆମର କମ୍ୟୁନିଟି ସର୍ଭିସରେ ଗୋଟେ ଦଣ୍ଡ ଆଡ଼୍ କରାଯାଇଛି। କିଛି କିଛି ଯେଉଁ ଛୋଟିଆ ମତଲବ ଅଫେନ୍ସ ହେଉଛି, ସେଥିପାଇଁ ଆମର କମ୍ୟୁନିଟି ସର୍ଭିସରେ ଦଣ୍ଡ ପନିଶମେଣ୍ଟ ଏବେ ଆଡ଼୍ କରାଯାଇଛି। और ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକ ଫୋକସ୍ ଦିଆଯାଇଛି। Use of mobile technology, mobile digital evidence, ଏଇଟା ସବୁ ଉପରେ ବହୁତ ଭଲ ଭାବରେ ଫୋକସ୍ କରାଯାଇଛି।
Thank you, sir.
Thank you.